ଜୟ ଜଗନ୍ନାଥ। Welcome to Lipsa Didi T element lesson plan channel. ତେବେ ଆଜିର ଲେସନ୍ ପ୍ଲାନ୍ଟି ରହିଛି 24/8/2026 ସୋମବାର, ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଥାଏ ବା ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଆପଣମାନେ ସେୟାର କରିପାରିବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଛାଡ଼ିବି ବା ଅପଲୋଡ଼ କରିବି, ସେଗୁଡ଼ିକ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ତ ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15ରୁ 11ଟା 45। ଶିଶୁ ବାଟିକାରେ ପ୍ରସଙ୍ଗ ଭାଷା, ମୀନାର ଘର। କମ୍ପିଟେନ୍ସି ରହିଛି LLA 9.5.1। ଅଦିତିରେ ଚିତ୍ର ଦେଖାଇ ଆଲୋଚନା କରିବି। ବୋଧରେ ମୀନାର ଘର ଗପଟି କହିବି। ଅଭ୍ୟାସରେ ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ପ୍ରୟୋଗରେ ବ୍ୟକ୍ତିଗତ ଭାବରେ ଗପଟି ପଢ଼ ଏବଂ ପ୍ରସାରରେ ଘରେ ଗପଟି ଗୁରୁଜନଙ୍କୁ ଶୁଣାଅ। ଆମର ଯେଉଁ ଗଳ୍ପ କାର୍ଡ଼ ରହିଛି ମୀନାର ଘର, ଏ ଗଳ୍ପ କାର୍ଡ଼ ଦେଖାଇ ଆମେ ପିଲାମାନଙ୍କୁ ଗପଟି କହିବା ଏବଂ ଆଲୋଚନା କରିବା। ତ ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ଭାଷା ଚଟିଆ। କମ୍ପିଟେନ୍ସି ରହିବ LLD 9.1.1। ଅଦିତିରେ କବିତାଟି ଅଭିନୟ ସହ ଆବୃତ୍ତି କରିବି। ବୋଧରେ ପ୍ରଥମ ଦଳ ଆବୃତ୍ତି କରିବେ ଆଉ ଦ୍ୱିତୀୟ ଦଳ ଅଭିନୟ କରିବେ। ଅଭ୍ୟାସରେ ବିଭିନ୍ନ ପକ୍ଷୀଙ୍କ ରାବ କରି ଶୁଣାଅ। ପ୍ରୟୋଗରେ ପାଠ୍ୟ ସମ୍ପର୍କିତ ପ୍ରଶ୍ନର ଉତ୍ତର କହିବେ ଓ ଆଲୋଚନା କରିବେ। ପ୍ରସାରରେ ବିଭିନ୍ନ ପକ୍ଷୀଙ୍କ ଚିତ୍ର ସଂଗ୍ରହ କର। ତୃତୀୟ ଏବଂ ଚତୁର୍ଥ ପିରିୟଡ଼, 11ଟା 55ରୁ 1:25। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରେ ଶିଶୁ ବାଟିକା ଏବଂ ପ୍ରଥମରେ ଆମର ନେବା ଗଣିତ, ଆସ 10 ତିଆରି କରିବା। କମ୍ପିଟେନ୍ସି ରହିବ CD 8.5.1। ଅଦିତିରେ ଶୂନ ଗୀତ ଗାଇବେ, ଯେମିତିକି ଚକୋଲେଟ୍ ନାହିଁ ମୋର, ପେନସିଲ୍ ନାହିଁ ମୋର, ସେ ଗୀତଟି ଗାଇବା। ସେଇ ଗୀତଟି ଗାଇ ଆମେ ଶୂନର ଧାରଣା ଦେବା। ବୋଧରେ ଶୂନ ଚିହ୍ନି କହିବେ ଆଉ ଲେଖିବେ। ଅଭ୍ୟାସରେ ଆଶାର ଜନ୍ମଦିନ କାର୍ଯ୍ୟ କରିବେ। ପ୍ରୟୋଗରେ ଆମର ଆଠଟି ବୋତାମ ଦୁଇଟି ବୋତାମକୁ ଯୋଡ଼ିବେ, ତିନିଟି କାଠି ପାଞ୍ଚଟି କାଠିକୁ ଯୋଗ କରିବେ, ଦୁଇଟି କଲମ ଛଅଟି କଲମକୁ ଯୋଗ କରିବେ। ପ୍ରସାରରେ ପାଞ୍ଚଟି ପତ୍ର ଓ ନଅଟି ପଥର ଗଣି ଆଣିବ। ତ ଆଉ ଗୋଟେ ଆମର ରହିବ ବିଦ୍ୟା ପ୍ରବେଶର କାର୍ଯ୍ୟ 30। ପ୍ରଥମରେ ଅଦିତିରେ ପାଖ ଓ ଦୂରର ଧାରଣା ପାଇବେ। ବୋଧରେ ଚିତ୍ର ଦେଖାଇ ପାଖ ଓ ଦୂର ବସ୍ତୁର ଧାରଣା ଦେଇ ବୁଝାଇବେ। ଅଭ୍ୟାସରେ ଚିତ୍ର ଦେଖିବେ, ଆଲୋଚନା କରି କହିବେ। ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 30ର କାର୍ଯ୍ୟ କରିବେ ଏବଂ ପ୍ରସାରରେ ଘରଠାରୁ ଦୂରରେ କ'ଣ ଅଛି କୁହ। ଫିଫ୍ଥ ପିରିୟଡ଼, 2ଟା 10 2ଟା 50। ଶିଶୁ ବାଟିକାରେ ପ୍ରସଙ୍ଗ ପରିବେଶର କାର୍ଯ୍ୟ 29। କମ୍ପିଟେନ୍ସି ରହିବ SCD 6.1.1। ତ ଅଦିତିରେ ଚିତ୍ର ଦେଖି ବ୍ୟବହାର କରିବେ। ବୋଧରେ କେଉଁ ସମୟରେ କ'ଣ ବ୍ୟବହାର କରନ୍ତି ତାହା କହିବେ। ଅଭ୍ୟାସରେ ଛଅଟି ଋତୁର ଧାରଣା ଦେଇ ଆଲୋଚନା କରିବେ ଏବଂ ପ୍ରୟୋଗରେ ତୁମେ ଏସବୁ କେବେ ବ୍ୟବହାର କର। ପ୍ରସାରରେ ବର୍ଷା ଦିନେ ଆମେ କ'ଣ କରୁ। ପ୍ରଥମରେ ବିଦ୍ୟା ପ୍ରବେଶ କାର୍ଯ୍ୟ 39। ଆମର ଅଦିତିରେ ଋତୁର ଧାରଣା ପାଇବା ସହିତ ବ୍ୟବହାର୍ଯ୍ୟ ଜିନିଷର ଧାରଣା ପାଇବେ। ବୋଧରେ ଚିତ୍ର ଦେଖି ଚିହ୍ନିବେ ଓ ପ୍ରଶ୍ନର ଉତ୍ତର କହିବେ। ଅଭ୍ୟାସରେ କେଉଁ ଋତୁରେ କ'ଣ ହୁଏ, କିପରି ପୋଷାକ ପିନ୍ଧନ୍ତି କହିବେ। ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 39ର କାର୍ଯ୍ୟ କରିବେ ଏବଂ ପ୍ରସାରରେ ତୁମକୁ କେଉଁ ସବୁ ଋତୁ ଭଲ ଲାଗେ ଓ କେଉଁ ଋତୁ ଭଲ ଲାଗେ ଓ କାହିଁକି ସେମାନେ କହିବେ। ସିକ୍ସ ପିରିୟଡ଼, 2ଟା 50ରୁ 3ଟା 30। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ କଳା ଶିକ୍ଷାର ନକଲ କରିବ। ଆମର କମ୍ପିଟେନ୍ସି ରହିବ ବା କୋଡ଼ ରହିବ SCD 12.3.1। ତ ଅଦିତିରେ କାର୍ଯ୍ୟ ଦେଖି ନାମ କହିବେ। ବୋଧରେ ପ୍ରଥମ ଦଳ ସୂଚନା ଦେବେ, ଦ୍ୱିତୀୟ ଦଳ ଅଭିନୟ କରି ଦେଖାଇବେ। ଅଭ୍ୟାସରେ କାର୍ଡଟିଏ ନେଇ ଲେଖାଟିକୁ ଦେଖ, ଅଭିନୟ କର। ପ୍ରୟୋଗରେ ପରିବାର ସଦସ୍ୟଙ୍କ ଭୂମିକାରେ ଅଭିନୟ କର ଏବଂ ପ୍ରସାରରେ ଘରେ ଏହିପରି ନକଲ କର। ସେଭେନ୍ ପିରିୟଡ଼, 3ଟା 30ରୁ 4ଟା। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଶାରୀରିକ ଶିକ୍ଷା, କାର୍ଯ୍ୟ 33। କମ୍ପିଟେନ୍ସି PD 3.1.1। ଅଦିତିରେ ଚଟାଣରେ ଖଡ଼ି ସାହାଯ୍ୟରେ ବକ୍ରରେଖା ଅଙ୍କନ କରିବେ। ବୋଧରେ ବାଲିରେ ବକ୍ରରେଖା ଅଙ୍କନ କର। ଅଭ୍ୟାସରେ ମୁରୁଜରେ ବକ୍ରରେଖା ଅଙ୍କନ କର। ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 33ର କାର୍ଯ୍ୟ କରାଇବେ ଏବଂ ପ୍ରସାରରେ ଘରେ ଏହିପରି ଅଭ୍ୟାସ କର। ତ ଏହା ଥିଲା ଆଜିର ଶିଶୁ ବାଟିକା ପ୍ରଥମ ଶ୍ରେଣୀ ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମୁଁ ଦେଇଦେଉଛି। ତ ସ୍କ୍ରିନସଟ୍ ଦେଖିକି ଆପଣମାନେ ଲେଖିପାରିବେ ଏବଂ କ'ଣ ଯଦି କିଛି ଡାଉଟ୍ ରହିଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ମୁଁ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଏବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍।
ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15 11ଟା 45। ଦ୍ୱିତୀୟ ଶ୍ରେଣୀରେ ରହିଛି ଭାଷା ରଙ୍ଗ ପସରା, କମ୍ପିଟେନ୍ସି LLE 9.3.3। ଅଦିତିରେ ଚିତ୍ର ଦେଖି, ଫର୍ଦ୍ଦ ଦେଖି ଆଲୋଚନା କରିବେ। ବୋଧରେ ଚିତ୍ର ଦେଖି ପ୍ରଶ୍ନର ଉତ୍ତର ଦେବେ। ଅଭ୍ୟାସରେ ଚିତ୍ର ଦେଖି ଦୁଇଟି ବା ତିନିଟି ବାକ୍ୟ ଲେଖ। ପ୍ରୟୋଗରେ ପୂଜା ସମୟରେ ସାଜସଜା ବିଷୟରେ ତିନି ଧାଡ଼ି ଲେଖ ଏବଂ ପ୍ରସାରେ ଗାଁର ଦୃଶ୍ୟର ଚିତ୍ର ଅଙ୍କନ କର। ତ ତୃତୀୟ ଶ୍ରେଣୀରେ ଭାଷା ସମୁନାର ଆମ୍ବ ଗଛ, କମ୍ପିଟେନ୍ସି ରହିବ OD 303। ଅଦିତିରେ ନୂଆ ଶବ୍ଦ ଗଠନ କରିବେ। ବୋଧରେ ଶବ୍ଦ ଖେଳ ଖେଳିବେ ଓ ବୁଝିବେ। ଅଭ୍ୟାସରେ କଠିନ ଶବ୍ଦର ଅର୍ଥ ଜାଣି ବାକ୍ୟରେ ବ୍ୟବହାର କରିବେ। ପ୍ରୟୋଗରେ ବାକ୍ୟ ଗଠନ କର, ଯେମିତିକି ପାଚିଲା, ପ୍ରତିଜ୍ଞା। ପ୍ରସାରରେ ମନରୁ ଶବ୍ଦ ନେଇ ବାକ୍ୟ ଗଢ଼। ତୃତୀୟ ଚତୁର୍ଥ ପିରିୟଡ଼ 11ଟା 55ରୁ 1:25। ଦ୍ୱିତୀୟ ଶ୍ରେଣୀରେ ଗଣିତ ଛାୟାର କାହାଣୀ, କମ୍ପିଟେନ୍ସି ରହିବ CD 8.8.3। ଅଦିତିରେ ତୁମର ପ୍ରିୟ ରଙ୍ଗ କ'ଣ? ବୋଧରେ ବିଭିନ୍ନ ଆକୃତିକୁ ନେଇ ଚିତ୍ର କରି ରଙ୍ଗ ଦେବେ। ଅଭ୍ୟାସରେ କାର୍ପେଟକୁ ରଙ୍ଗ କରିବେ ଏବଂ ପ୍ରୟୋଗରେ ପ୍ରସଙ୍ଗର ପ୍ରଶ୍ନ ନମ୍ବର 1, 2, 3 ନମ୍ବର ପ୍ରଶ୍ନର ଉତ୍ତର ବୁଝାଇବେ ଏବଂ ଆମର ପ୍ରସାରରେ ନିଜେ ଏକ କାର୍ପେଟ କରି ରଙ୍ଗ ଦିଅ। ତୃତୀୟରେ English picture time, yellow code ରହିବ EN 302। ଅଦିତିରେ ପ୍ରି ଲିସନିଂ ୱାର୍କ, ବୋଧରେ they will see picture and answer the questions. ଅଭ୍ୟାସରେ what do you see in this picture? Can you name this animals? ପ୍ରୟୋଗରେ what is the monkey doing? Can you name them? ପ୍ରସାରରେ collect some animals picture. Fifth period 2ଟା 10ରୁ 2ଟା 50। ଦ୍ୱିତୀୟରେ ପରିବେଶ ରଙ୍ଗ ପସରା, କମ୍ପିଟେନ୍ସି C 9.7। ଅଦିତିରେ ଚିତ୍ର ଦେଖି ଆଲୋଚନା କର। ବୋଧରେ ରଙ୍ଗ ବିଷୟରେ ଜାଣିବେ ଓ ଉଦାହରଣ ଦେବେ। ଅଭ୍ୟାସରେ ଜିନିଷ ଓ ରଙ୍ଗର ନାମ ଦେଖିବେ ଓ କହିବେ। ପ୍ରୟୋଗରେ ହୋଲି ଦିନ ତୁମେ କେଉଁ ରଙ୍ଗରେ ଖେଳ? ପ୍ରସାରରେ ମନପସନ୍ଦର ରଙ୍ଗ ବ୍ୟବହାର କରି ଚିତ୍ରଟିଏ କର। ଏବଂ ତୃତୀୟରେ ଗଣିତ ଆକୃତିର ମଜା, ୟେଲୋ କୋଡ୍ M309। ଅଦିତିରେ ଆୟତ ଓ ବର୍ଗ ବଗିଚାରେ ଖେଳ କରିବେ, ଖେଳିବେ। ବୋଧରେ ନିକଟ ପରିବେଶରୁ ସମକୋଣର ଉଦାହରଣକୁ ବୁଝିବେ। ଅଭ୍ୟାସରେ ସମକୋଣକୁ ଚିହ୍ନଟ କର। ପ୍ରୟୋଗରେ ଆସ କାମଟି କରିବା ଲେଖନ କାର୍ଯ୍ୟ କରିବେ ଏବଂ ପ୍ରସାରରେ ଦିଆସିଲି କାଠିରେ ସମକୋଣ କରି ଦେଖାଅ। ସିକ୍ସ ପିରିୟଡ଼ 2ଟା 50ରୁ 3ଟା 30। ଦ୍ୱିତୀୟ ଶ୍ରେଣୀରେ ରହିଛି କଳା ଶିକ୍ଷା। ତ କଳାପଟାରେ ଚିତ୍ର ଦେଖିବେ। ବୋଧରେ ତରଭୁଜର ଚିତ୍ରଟି ଆଙ୍କିବେ। ଅଭ୍ୟାସରେ ବୃତ୍ତ କରି ଅଧା କରିବେ ଏବଂ ତରଭୁଜ ଚିତ୍ର ଆଙ୍କିବେ। ପ୍ରୟୋଗରେ ରଙ୍ଗ ଦେବା କାର୍ଯ୍ୟ କରିବେ ଏବଂ ପ୍ରସାରେ କଟା ତରଭୁଜର ମଞ୍ଜି ଚିତ୍ର ଆଙ୍କ। ଗୋଟେ କଟା ତରଭୁଜର ଚିତ୍ର ଦିଆଯାଇଥିବ, ସେଥିରେ ସେମାନେ ମଞ୍ଜିର ଚିତ୍ର କରିବେ। ତ ତୃତୀୟ ଶ୍ରେଣୀରେ ପରିବେଶର ଉଦ୍ଭିଦ ଓ ପ୍ରାଣୀଙ୍କ ଏକତ୍ର ବସବାସ, ୟେଲୋ କୋଡ୍ 302। ଅଦିତିରେ ପକ୍ଷୀଙ୍କ ରାବ ଚିହ୍ନିବେ। ବୋଧରେ ପକ୍ଷୀଙ୍କ ରାବ ଶୁଣି ନକଲ କରିବେ। ଅଭ୍ୟାସରେ ସାରଣୀରେ ବିଭିନ୍ନ ପକ୍ଷୀଙ୍କ ନାମ ଲେଖି ରାବ ଲେଖିବେ। ବହିରେ ଆମର ସାରଣୀ ଦିଆଯାଇଛି, ସେ ସାରଣୀରେ ପକ୍ଷୀଙ୍କ ନାମ ଗୋଟେ ପଟେ ଲେଖିବେ ଏବଂ ଗୋଟେ ପଟେ ସେମାନଙ୍କର ରାବକୁ ଲେଖିବେ। ତ ପ୍ରୟୋଗରେ ସନ୍ଧ୍ୟାବେଳେ, ଖରାବେଳେ ଏବଂ ସକାଳେ କେଉଁ ପକ୍ଷୀଙ୍କ ରାବ ଶୁଣିବାକୁ ପାଅ, ପିଲାମାନେ କହିବେ। ପ୍ରସାରରେ ମାଟି କେଉଁଥିରେ ଗଠିତ? ସେଭେନ୍ ପିରିୟଡ଼ 3ଟା 30ରୁ 4ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ, ପ୍ରସଙ୍ଗ ଶାରୀରିକ ଶିକ୍ଷାର ଛୋଟ ପଦକ୍ଷେପ। ତ ଅଦିତିରେ ସଟଲ ଦୌଡ଼ ଖେଳ ଖେଳିବେ। ବୋଧରେ ପ୍ଲାଷ୍ଟିକ ବଳୟ ଓ ନରମ ବଲ୍ ନେଇ ଖେଳର ନିୟମ ବୁଝାଇବେ। ଅଭ୍ୟାସରେ ଚାରିଜଣ ପିଲାଙ୍କୁ ନେଇ ଦଳ ଗଠନ କରିବେ ଓ ସୂଚନା ଦେଇ ଖେଳଟିକୁ ଖେଳାଇବେ। ପ୍ରୟୋଗରେ କ୍ଷିପ୍ରତା, ସମନ୍ୱୟ ସାମର୍ଥ୍ୟର ବିକାଶ କରିବେ ଏବଂ ପ୍ରସାରେ ଘରେ ସାଙ୍ଗମାନଙ୍କ ସହ ଖେଳଟି ଅଭ୍ୟାସ କର। ତେବେ ଏହା ଥିଲା ଆଜି ଦିନର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଲେସନ୍ ପ୍ଲାନ୍। ଆଶା କରୁଛି ଲେସନ୍ ପ୍ଲାନ୍ଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.